ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଇ କଥାକେ ଯଦି ବି ସରକାର ନାଇଁ ଶୁନବେ ବେଲେ ସାରା ଓଡ଼ିଶା ରାଜ୍ୟରେ।
ଆମର ଦାବି ନ୍ୟାଯ୍ୟ ଦାବି ଆଉ ଏତାରକେ ପୁରା କରବାର ତାଙ୍କର କର୍ତ୍ତବ୍ୟ।
ମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି ଦେଇଛନ୍ତି।
ଆମର ଦାବି ପୁରା ନାଇଁ କରିଲେ ପୁରା ଓଡ଼ିଶା ବନ୍ଦ କରିନେମୁ ବୋଲି ଚେତାବନୀ ଦେଲେ ବରଗଡ଼ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଭିନ୍ ଭିନ୍ ଦାବି ନେଇ ଆଜ କଲେକ୍ଟର ଅଫିସ ପହଞ୍ଚିଲେ ବରଗଡ଼ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ। 5 ବଛର ହେଲାନ, 500ରୁ ଅଧିକା ଦାବିପତ୍ର ସରକାର କେ ଦିଆ ହେଇ ସରଲାନ, ତାର ପରେ ବି ସରକାର ଆମର ଦାବି ଉପରେ କେହେନି କାମ ନାଇଁ କରବାର ବୋଲି ଅଭିଯୋଗ କରିଛନ୍। ଇଥିର ସାଙ୍ଗେ କହିଛନ୍ ଯେ ଆମେ ଯାହାକି ଗାଡ଼ି ଚଲଉଛୁଁ, ଆମେ ବି ଗୁଟେ ସୈନିକ ଆଉଁ, ଆମକୁ ବି ସୈନିକର ମାନ୍ୟତା ଦେବାର କଥା ବୋଲି ଦାବି କରିଛନ୍। ଠିକ୍ ହେନ୍ତା ବିଧାନସଭାରେ ଆଇନ ଆଗତ କରି ଗୋଟେ ଚାଳକ ୱେଲଫେୟାର ଫଣ୍ଡ ଗଠନ କରାଯାଉ, ସାମାଜିକ ସୁରକ୍ଷା ଶ୍ରମ ବିଭାଗ ପଞ୍ଜୀକୃତ କରାଯାଉ ଭଳିଆ ଆଉ ବି ଦାବିମାନେ ସଂଘ କରିଥିବାର ଜଣାପଡ଼ିଛି। ହେଥିର ଲାଗି ଦାବି ପୁରା ନେ ହେଲେ ପୁରା ଓଡ଼ିଶା ବନ୍ଦ କରିଦେମୁ ବୋଲି ସରକାର କେ ଚେତାବନୀ ଦେଇଛନ୍ ମୋଟର ଚାଳକ ସଂଘର ଲୁକେ। ଶେଷକେ ଆସୁନ୍ ଜାନବାର କେ ଚେଷ୍ଟା କର୍ମା କାଣା ଏ ପୁରା କଥା।
ମୋ ନାଁ ହେଉଛି ନିରୋଜ ପୋଡ଼ ଯାଦବ, ବରଗଡ଼ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘର ସଭାପତି। ଆମେ ଦେଖୁନ୍, ଦୀର୍ଘ 5 ବର୍ଷ ହେଲାନ ସରକାରକେ ଦାବିପତ୍ର ଉପରେ ଦାବିପତ୍ର, 500 ଉପରେ ଦାବିପତ୍ର ଦେଇ ସାରିଲୁନ। ହେଲେ ଆମର୍ ଯେନ୍ ସରକାର ଶୁଣବାର କଥା, ଆମର କେନ୍ସି କଥା କେ ନାଇଁ ଶୁଣବାର। ପହଲା ତ ଆମେ ଗୋଟେ ସୈନିକ, ଯେହେତୁ ରାତି ଦିନ 24 ଘଣ୍ଟା ଆମର ସମୟ ସୀମା ଧାର୍ଯ୍ୟ ନାଇଁନ, ଆର୍ ଆମେ 24 ଘଣ୍ଟା ଗାଡ଼ି ଚଲାଉଛୁଁ। ଗାଡ଼ି ଯେହେତୁ ଚଲାଉଛୁଁ, ଆମେ ଗୋଟେ ସୈନିକ, ଆର୍ ସୈନିକର ମାନ୍ୟତା ସରକାର ଦେବାର କଥା। ଆର୍ ଆମର ଓଡ଼ିଶା ମୋଟର ଚାଳକ ସଂଘର ମୁଖ୍ୟ ଦାବି ହେଉଛେ ଯେ ବିଧାନସଭାରେ ଆଇନ ଆଗତ କରି କରି ଗୋଟେ ଚାଳକ କଲ୍ୟାଣ ୱେଲଫେୟାର ଫଣ୍ଡ ଗଠନ କରବାରଟା, ଆଉ 2 ନମ୍ବରଟା ଆମର ସାମାଜିକ ସୁରକ୍ଷା, 3 ନମ୍ବରଟା ହେଉଛି ଶ୍ରମ ବିଭାଗରେ ଆମକୁ ପଞ୍ଜୀକୃତ କରବାର କଥା। ଯେହେତୁ ଆମେ ରାତ ଦିନ ଗାଡ଼ି ଚଲାଉଛୁଁ, ଆମର ପିଲା ଛୁଆର ପାଠ ପଢ଼ାର ବି ସୁବ୍ୟବସ୍ଥା କରବାର କଥା। ତାପରେ ଆମେ ବାଟା ଘାଟା ରାତ ଦିନ ଗାଡ଼ି ଯେତେବେଳେ ଚଲାଉଛୁଁ ଉସିନ୍ଦ୍ରା ହେଇକରି, ତ ସେଥିର ଲାଗି ବହୁତ ଜାଗାରେ ଆକ୍ସିଡେଣ୍ଟ ବି ହେଉଛି ଅନିଦ୍ରାରେ। ଆଉ ସେଥିର ଲାଗି 50 କିଲୋମିଟରରେ ଗୋଟେ ଶୌଚାଳୟ ଏବଂ ଆଶ୍ରୟସ୍ଥଳୀ ନିର୍ମାଣ କରବାରଟା ଦାବି ଆଏ। ତ ଆଗାମୀ ଦିନରେ ଇ କଥାକେ ଯଦି ବି ସରକାର ନାଇଁ ଶୁନବେ ବେଲେ ସାରା ଓଡ଼ିଶା ରାଜ୍ୟରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ରାଜ୍ୟକୁ, ଓଡ଼ିଶା ପ୍ରଦେଶକୁ ବନ୍ଦ କରମୁ।
ମୁଇଁ ଜିତେନ୍ଦ୍ର ମହାପାତ୍ର, ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଶାଖାର ସଭାପତି ଅଛେଁ। ଆଜି ଆମେ ଦାବିପତ୍ରଟେ ଦେବାର୍ ଲାଗି ଆସିଥିଲୁ ଯେ ଇନୁ ଡ୍ରାଇଭରମାନଙ୍କର ଯେନ୍ ଅସୁବିଧା ହଉଛେ, ତାର ସମସ୍ୟାର ସମାଧାନ କରବାର୍ ଲାଗି ଆଜି ଆସିଥିଲୁ। ଆଉ ଇନୁ ବରଗଡ଼ର ପ୍ରାୟତଃ ସବୁ ଶାଖାନୁ ଯେନ୍ମାନେ ଆମର ଭଟଲି, ଭୁକ୍ତା, ଅତାବିରା, ରେଙ୍ଗାଲି କ୍ୟାମ୍ପ, ଗୁଡ଼ଭଗା ସବୁଆଡ଼ୁ ଆସିଥିଲେ। ଆର୍ ସମସ୍ତଙ୍କର ମିଳିତ ଜରିଆରେ ଆଜି ଆମର ଆଜ୍ଞାଙ୍କୁ ଦେଇକିରି ଯାଉଛୁ ଲେଟରଟା, ଆଉ ତାଙ୍କୁ କହିକିରି ଯାଉଛୁ ଯେ ଆମେ ଯଦି ଆମର ଆଗାମୀ ଦିନରେ ତାର କିଛି ବନ୍ଦୋବସ୍ତ ନାଇଁ କରିବେ, ତାହେଲେ ଏଟାକେ ଆମେ ବହୁତ ଉଗ୍ର ରୂପ ଧାରଣ କରିକିରି ଓଡ଼ିଶାରେ ବନ୍ଦ ଡାକରା ଦେବାର୍ ଲାଗି ଆମେ ପ୍ରସ୍ତୁତ କରି ବସିଲୁନ। ଆଉ ଏଥର ଲାଗି ପ୍ରସ୍ତୁତି ବି ଚାଲିଲାନ। ଆଉ ଏଟାକେ ବହୁତ ଜଲ୍ଦି ରାଜ୍ୟ ସରକାର ମାଧ୍ୟମରେ ବି ଆମେ ଲେଟର କରିକିରି ସମସ୍ତଙ୍କୁ ବହୁତ ଜଲ୍ଦି ଓଡ଼ିଶାକେ ବନ୍ଦ ଡାକରା ଦମୁ, ଯଦି ଆମର କାର୍ଯ୍ୟଟା ନା କରିବି। ମାନେ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ କରିକିରି କହୁଛୁଁ ଯେ ଆମର ଦାବିକେ ପୁରା କରୁନ୍। ଆମର ଦାବି ନ୍ୟାଯ୍ୟ ଦାବି ଆଉ ଏତାରକେ ପୁରା କରବାର ତାଙ୍କର କର୍ତ୍ତବ୍ୟ, ସେମାନେ କରୁନ୍। ନହେଲେ ଆଗାମୀ ଦିନରେ ଯଦି ପୁରା ଓଡ଼ିଶା ବନ୍ଦ ରହିବା, ସେଥିର ଲାଗି ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଅତିରିକ୍ତ ଜିଲ୍ଲାପାଳ ବରଗଡ଼ ନବୀନ କୁମାର ପଟେଲ। ଆଜି ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଶାଖା ତାଙ୍କର ଗୋଟେ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ମୁଁ ଯାହା ଗ୍ରହଣ କରିଛି। ଏବଂ ସେଥିରେ ତାଙ୍କର ବିଭିନ୍ନ ଦାବିମାନଙ୍କ ବିଷୟରେ, ତାଙ୍କ ପାଇଁ ବିଭିନ୍ନ ସୁବିଧା ସୁବିଧା ଯେଉଁ ରହିଛି, ସେମାନେ କୋଭିଡ଼ ୱାରିୟର ଚାହୁଁଛନ୍ତି ଏବଂ ପେନ୍ସନ୍ ଚାହୁଁଛୁ, ତାଙ୍କର କ'ଣ ଲାଗୁ କରିବା ପାଇଁ ଚାହୁଁଛନ୍ତି, ଏମିତି ଗୁଡ଼ାଏ ଜିନିଷ ଲେଖିଛନ୍ତି, ଯେଉଁଟାକି ଆମର ଜିଲ୍ଲା ସ୍ତରରେ ସେଟା ସମ୍ଭବ ନୁହେଁ। ଏଇଟା ସେମାନଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି ଦେଇଛନ୍ତି, ଯାହାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦାବିପତ୍ର ପଠାଇଦେବୁ।
ବରଗଡ଼ର ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।